ଥାଇଲାଣ୍ଡରେ ଭୟଙ୍କର ବନ୍ୟା, ବ୍ୟାପକ କ୍ଷୟକ୍ଷତି। ଏଯାବତ୍ 33 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଆକାଶ ମାର୍ଗରୁ ଏ ଦୃଶ୍ୟ ଥାଇଲାଣ୍ଡର ସୋଙ୍ଖାଲା ଅଞ୍ଚଳର ହଟିଆଇର, ଯେଉଁଠି ପ୍ରଳୟ ରଚିଛି ବନ୍ୟା। କୁହାଯାଉଛି 300 ବର୍ଷରେ ଥରେ ଏଭଳି ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି ଥାଇ ସହରରେ। ବିଭିନ୍ନ ଅଞ୍ଚଳରେ ବନ୍ୟା ଯୋଗୁଁ ଲୋକମାନଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ମିଲିଟାରୀ ଫୋର୍ସ ସହ ହେଲିକପ୍ଟରର ସାହାଯ୍ୟ ନିଆଯାଉଛି। ଥାଇଲାଣ୍ଡର ହଟିଆଇ ହେଉଛି ବ୍ୟବସାୟିକ ପ୍ରତିଷ୍ଠାନର କେନ୍ଦ୍ରବିନ୍ଦୁ, ଯେଉଁଠି ପ୍ରତିଦିନ 335 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ଗାଡ଼ି, ଘର ସବୁକିଛି ପାଣି ଭିତରେ ବୁଡ଼ି ରହିଛି। ଲୋକମାନେ ନିଜକୁ ରକ୍ଷା କରିବା ପାଇଁ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଆଜି ମାର୍ଗଶିର ଶୁକ୍ଳ ଷଷ୍ଠୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଓଢ଼ଣ ଷଷ୍ଠୀ ନୀତି। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କୁ ଘୋଡ଼ ଲାଗି କରାଯାଏ। ଦରଜି ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ପତନୀ, ଗୀତ ଗୋବିନ୍ଦ ପାଟ, ସୂତା ପାଟ, ଶୀତବସ୍ତ୍ର ବା ଘୋଡ଼ ପରିଧାନ କରିଛନ୍ତି ମହାପ୍ରଭୁ। ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ପରିଧାନ କରିବେ ମହାପ୍ରଭୁ। ଠାକୁରଙ୍କ ଘୋଡ଼ ଲାଗି କରାଯାଇ 6 ମୂର୍ତ୍ତି ଅଳଙ୍କାର ଲାଗି କରାଯିବ। ଆଜି ବୁଧବାର ଷଷ୍ଠୀ ଅବସରରେ ମହାପ୍ରଭୁଙ୍କଠାରେ ନୀଳ ରଙ୍ଗର ଘୋଡ଼ ଲାଗି କରାଯାଇଛି। ପରମ୍ପରା ଅନୁଯାୟୀ ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥିଠାରୁ ବସନ୍ତ ପଞ୍ଚମୀ ପୂର୍ବଦିନ ଯାଏ ଠାକୁରମାନେ ଏହି ଘୋଡ଼ ଲାଗି ହୋଇଥାନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ମାରାମାରି ହେଉଛନ୍ତି ଚିପ୍ସ ପାଇଁ। ଏ ଦୃଶ୍ୟ କେଉଁ ଗାଁ ଗହଳିର ନୁହେଁ, ବରଂ ଉତ୍ତରପ୍ରଦେଶର ହମିରପୁର ଜିଲ୍ଲାର। ହମିରପୁରରେ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା 380 ଯୋଡ଼ିଙ୍କର ବାହାଘରର ଆୟୋଜନ କରାଯାଇଛି, ଯେଉଁଥିରେ ବିବାହର ସମସ୍ତ ଖର୍ଚ୍ଚ ସରକାରଙ୍କ ତରଫରୁ ହିଁ ହୋଇଛି। କିନ୍ତୁ ଏଠି ବାହାଘରରେ ସାମିଲ ହେବାକୁ ଆସିଥିବା ଲୋକେ କେମିତି ମାରାମାରି ହେଉଛନ୍ତି ଟିକେ ଦେଖିନିଅନ୍ତୁ, ତା ପୁଣି ଚିପ୍ସ ପ୍ୟାକେଟ୍ ପାଇଁ। କାର୍ଟୁନ ଭିତରେ ଚିପ୍ସ ପ୍ୟାକେଟ୍ ସବୁ ରହିଛି, ଯାହାକୁ ଛଡ଼େଇ ନେବା ପାଇଁ ଲୋକଙ୍କ ଭିତରେ କେମିତି ଧସ୍ତାଧସ୍ତି ପରିସ୍ଥିତି ଉପୁଜୁଛି ତାହା ଦେଖିଲେ ଯେ କେହି ବି ଭାବିବ ବୋଧହୁଏ ଏଠି ରିଲିଫ ବଣ୍ଟାଯାଉଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ନାବାଳକକୁ ଭୁଲ ଇଞ୍ଜେକ୍ସନ ଦେବାରୁ ତାର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତକ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରାଉତରା ଗ୍ରାମର ସତ୍ୟନାରାୟଣ ମଲ୍ଲିକ। ଗତକାଲି ତାଙ୍କର ବାନ୍ତି ହେବାରୁ ପରିବାର ଲୋକେ ସତ୍ୟନାରାୟଣଙ୍କୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲେ। ଡ୍ୟୁଟିରେ ଥିବା ଡାକ୍ତର ତାଙ୍କୁ 2ଟି ଇଞ୍ଜେକ୍ସନ ନେବାକୁ ଲେଖିଥିଲେ। ନର୍ସିଂ ଷ୍ଟାଫ୍ ତାଙ୍କୁ ଇଞ୍ଜେକ୍ସନ ଦେବାର କିଛି ସମୟ ମଧ୍ୟରେ ହିଁ ସେ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିବା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ପରିସ୍ଥିତି ଉପୁଜିଛି।